ଆଜି ଆମେ ବନେଇବା ରଙ୍ଗବିରଙ୍ଗୀ ଫଳରେ ତିଆରି ଥଣ୍ଡା ଥଣ୍ଡା ଜୁସ୍, ଯାହା ପିଇଲେ ବହୁତ ଆରାମ ଲାଗିଥାଏ, ବିଶେଷ କରି ଏ ଖରା ଗରମରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଳିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗକୁ ଯଦି ଏମିତିଆ ଜୁସ୍ର ରେସିପି ଦରକାର କିମ୍ବା କେଉଁ ଜୁସ୍ ଆପଣଙ୍କୁ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ଆପଣ ସବୁ ସାମଗ୍ରୀର ଡିଟେଲ୍ସ ଯେଉଁ ଜୁସ୍ ଯେତେବେଳେ ଷ୍ଟାର୍ଟ କରିବା ସେଇ ସମୟରେ ଭିଡ଼ିଓରେ ପାଇଯିବେ କିମ୍ବା ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତାହାଦ୍ୱାରା ଇନଗ୍ରିଡ଼ିଏଣ୍ଟ ଆମର ଆଉ ରିପିଟ୍ ହେବନି। ତ ପ୍ରଥମେ ଅଙ୍ଗୁର ଜୁସ୍ ତିଆରି କରିବା ପାଇଁ ଭଲ ଭାବରେ ଧୋଇକି 2 ମୁଠା ଅଙ୍ଗୁରକୁ ଦେଇଦେଇଛି ବ୍ଲେଣ୍ଡିଂ ଜାର୍ରେ। ମଞ୍ଜି ନଥିବା ମିଠା ମିଠା ଗ୍ରୀନ୍ ଅଙ୍ଗୁର କିମ୍ବା କଳା ରଙ୍ଗର ବି ଅଙ୍ଗୁର ନେଇପାରିବେ। ତା ସହିତ ଅଙ୍ଗୁରର ମିଠା ଖଟା ଦେଖିକି ଚିନି ଦେଇଦେବେ। ଏଠି ମୁଁ 2 ବଡ଼ ଚାମଚ ଦେଇଦେଇଛି। ଆଉ ତା ସହିତ ଅଙ୍ଗୁର ବୁଡ଼ିଲା ପରେ ପାଣି କିମ୍ବା ଜାଗାରେ ଆପଣ ବରଫର ଖଣ୍ଡ ଖାଲି ଦେଇପାରିବେ। ଏମିତି କରିକି ଆକୁ ପୁରା ଚିକ୍କଣ ଭାବରେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ ତାପରେ ଏଥିରେ ଥିବା ଖଦଡ଼ା ଅଂଶ ଚୋପା ଅଙ୍ଗୁରର ସବୁ କାଢ଼ିବା ପାଇଁ ତାକୁ ଭଲ ଭାବରେ କାଢ଼ି ନେବା। ତାହାଦ୍ୱାରା ଆମର ପୁରା ପତଳା ପତଳା ପିଓର ଅଙ୍ଗୁରର ଜୁସ୍ ରେଡ଼ି ହେଇଯିବ। ତ ଏଠି ମୁଁ ସର୍ଭିଂ ଗ୍ଲାସ୍ରେ ଦେଇଦେଉଛି ବରଫ ଖଣ୍ଡ, ତା ସହିତ ଜୁସ୍କୁ ଢାଳି ଦେଉଛି ସବୁ। ଆଉ ସଜେଇ ନେଉଛି ଉପରେ ଅଙ୍ଗୁର ଦେଇକି। ତ ଦେଖିଲେ କେତେ ସହଜ ହାଇଜେନିକ୍ ୱେରେ ଏଠି ଆମର ଅଙ୍ଗୁରର ଜୁସ୍ ରେଡ଼ି ହେଇଗଲା। ସର୍ଭ କରନ୍ତୁ ଆକୁ ଥଣ୍ଡା ଥଣ୍ଡା। ଏବେ ଯିବା ଆମର ନେକ୍ସଟ ଜୁସ୍ କିମ୍ବା ଆମ୍ବ ଜୁସ୍ ବନେଇବା ପ୍ରୋସେସ୍କୁ। ତା ପାଇଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ। ଏଠି ମୁଁ ଦଶେରୀ ଆମ୍ବ ୟୁଜ୍ କରିଛି। ଆପଣଙ୍କ ଏରିଆରେ ଯେଉଁ ବି ପାଚିଲା ଆମ୍ବ ପୁରା ମିଠା ଆଉ ବାସ୍ନାର ଏମିତି ନାଲି ନାଲି ରଙ୍ଗର ଆମ୍ବ ମିଳୁଥିବ, ସେଇଭଳିଆ ଭଲ ରଙ୍ଗର ଦେଖିକି ଆମ୍ବ ନେଇଯିବେ। ତ ଆପଣଙ୍କ ଜୁସ୍ର ରଙ୍ଗ ବି ଭଲ ଆସିବ ଆଉ ତା ସହିତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। ତ ଏମିତି କରିକି ଆକୁ ମୁଁ ମାପି ନେଇଥିଲି, ତ ଇଏ ଗୋଟେ ଗିନା ହେଇଥିଲା। ତା ସହିତ ଆମ୍ବର ମିଠା ଖଟା ଦେଖିକି ସେ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏଠି ମୁଁ ପ୍ରଥମେ ଗୋଟେ ବଡ଼ ଚାମଚ ଦେଉଛି, କାରଣ ପରେ ପୁଣି ଆକୁ ପତଳା କରିବା ପାଇଁ ଆମେ ପାଣି ଦେବା, ତ ସେଇ ସମୟରେ ପୁଣି ଆବଶ୍ୟକ ଅନୁସାରେ ଚିନି ଦେଇପାରିବା। ତା ସହିତ ଏଠି ମୁଁ ଦେଇଦେଉଛି ପୁରା ଗୋଟେ ଲେମ୍ବୁ କିମ୍ବା 2 ଚାମଚ ପାଖାପାଖି ଲେମ୍ବୁର ରସକୁ। ତାହାଦ୍ୱାରା ଖଟା ମିଠା ଆମ୍ବର ଯେଉଁ ଜୁସ୍ ରହିଥାଏ ତାକୁ ବାଲାନ୍ସ କରିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ, ବିଲକୁଲ ଯେମିତି ମାର୍କେଟରେ ମିଳିଥାଏ ଫ୍ରୁଟି ସେଇଭଳିଆ ଟେଷ୍ଟ ଆସିଥାଏ। ଆଉ ତା ସହିତ ଆମ୍ବର ପିସ୍ ଗୁଡ଼ିକ ବୁଡ଼ିଲା ପରେ ଏଠି କିମ୍ବା ଗୋଟେ ଗିନା ଦେଇଦେଇଛି ପ୍ରଥମେ ପାଣି, ତାହାଦ୍ୱାରା ସହଜରେ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ଆଉ ଆକୁ ଏମିତିଆ ଭଲ ଭାବରେ ପୁରା ଛଣା ଉପରେ ଦେଇକି ଛାଣି ନେବା, ତାଦ୍ୱାରା ଯଦି ବି କିଛି ବି ଖଦଡ଼ା ଥିବ ସିଏ ବାହାରିଯିବ। ଆଉ ଏଥିରେ ଏବେ ଯେମିତି ଆମର ଫ୍ରୁଟିର କନସିଷ୍ଟାନ୍ସି ହେଇଥାଏ ସେମିତିଆ ଟିକେ ପତଳା କରିବା ପାଇଁ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା। ଲାଷ୍ଟକୁ ଏଥିରେ ମୁଁ ଗୋଟେ ଚିମୁଟା କେବଳ କଳା ଲୁଣ ଦେଇଦେଉଛି, କାରଣ ମିଠା ଜିନିଷରେ ଟିକେ ଲୁଣ ଦେବା ଦ୍ୱାରା ଆହୁରି ଟେଷ୍ଟ ଏନହାନ୍ସ ହେଇକି ଆସିଥାଏ ଆଉ ବଢ଼ିଆ ଲାଗିଥାଏ। ତ ଏମିତି କରିକି ଏଠି ମୁଁ ଟୋଟାଲ୍ 3 ବଡ଼ ଚାମଚ ଚିନି ଦେଇଦେଇଛି ଦୁଇଟି ଆମ୍ବ ପାଇଁ। ଆଉ ତା ସହିତ ଦେଇଦେଇଛି 3 ଗୁଣା ପାଣି ଆମ୍ବର। ତ ସେଇ ଅନୁସାରେ ଆପଣ ଆବଶ୍ୟକ ଅନୁସାରେ ଦେଇକି ପାଣି ଏମିତିଆ ଟିକେ ପତଳା ପତଳା କରିକି ଜୁସ୍ ଭଳିଆକୁ ତିଆରି କରିନେବେ। ତ ଇଏ ହେଇଗଲା ସର୍ଭିଂ ଗ୍ଲାସ୍କୁ ଆମର ଢାଳିବା ପାଇଁ। ଏଠି ମୁଁ ସର୍ଭିଂ ଗ୍ଲାସ୍ରେ ଦେଇଦେଇଛି ପୁରା ଛୋଟ ଛୋଟ କରି କାଟିକି 2 ଚାମଚ ପାଚିଲା ଆମ୍ବକୁ, ଆଉ ତା ସହିତ ଢାଳିଦେବା ଆମ୍ବର ଜୁସ୍, ଯେଉଁଟାକି ପତଳା ପତଳା ଆମେ ବନେଇଥିଲେ। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପିଇବା ପାଇଁ, ସେମିତିଆ ଖଟା ମିଠା ତା ସହିତ ଥଣ୍ଡା ଥଣ୍ଡା, ପାଟିରେ ଟିକେ ଟିକେ ଏମିତି ଆମ୍ବର ପିସ୍ ଲାଗୁଥିବ ତ ବହୁତ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ହେଇଗଲା ଏଠି ଆମର ଏହି ସୁନ୍ଦର ଆମ୍ବର ଜୁସ୍ ମଧ୍ୟ। ଏବେ ଯିବା ନେକ୍ସଟ ଜୁସ୍ ବନେଇବା ପ୍ରୋସେସ୍କୁ। ତା ପାଇଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଛୋଟ ଛୋଟ କଟା ତରଭୁଜ, ଏଠି ମୁଁ ମଞ୍ଜି ଥାଇକି ନେଇଛି। ଆଉ ତା ସହିତ ଅଳ୍ପ ଟିକେ ଦେଉଛି ଫ୍ରେଶ୍ ପୁଦିନା ପତ୍ର, ଯାହାଦ୍ୱାରା ଟେଷ୍ଟ ବାସ୍ନା ଭଲ ଆସିବା ସହିତ ପେଟକୁ ବଢ଼ିଆ ଥଣ୍ଡା ବି ରଖିଥାଏ। ଫାଳେ କିମ୍ବା ଗୋଟେ ଚାମଚ ଲେମ୍ବୁର ରସ, ଗୋଟେ ଚିମୁଟା କେବଳ କଳା ଲୁଣ, ଆଉ ତା ସହିତ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ଚିନି। ଚିନି ଅଛି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଠି ଯେହେତୁ ତରଭୁଜରୁ ପାଣି ଅଂଶ ମଧ୍ୟ ବହୁତ ରହିଥାଏ, ତେଣୁ ପାଣି ମୁଁ ଏଠି ବିଲକୁଲ ଦେଉନି। ଯଦି ଆପଣଙ୍କ ପସନ୍ଦ ପରେ ଆପଣ ଆଡ଼୍ କରିପାରିବେ ଆବଶ୍ୟକ ଅନୁସାରେ ପାଣି। ତ ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଲା ପରେ ଏମିତିଆ ଛାଣି ନେଉଛି ଛଣା ସାହାଯ୍ୟରେ, ତାହାଦ୍ୱାରା ଯାହା ବି ଖଦଡ଼ା ଜିନିଷ ଥିବ ସିଏ ବିଲକୁଲ ବାହାରିଯିବ ଆଉ ଆମର ପିଓର ଛାଣି ହେଇକି ବାହାରିଯିବ ତରଭୁଜର ଜୁସ୍। ତ ଆକୁ ଏନ୍ଜୟ କରନ୍ତୁ ଏମିତିଆ ଖାଲି, ନହେଲେ ତ ପୁରା ଥଣ୍ଡା ଥଣ୍ଡା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ଜୁସ୍ କିମ୍ବା ମିକ୍ସଡ ଫ୍ରୁଟ୍ ଜୁସ୍ ତିଆରି କରିବା ପାଇଁ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ଛୋଟ ଛୋଟ କରି କାଟିକି ସପୁରୀ, ଯେଉଁଟାକି ଅଧା କପ୍ ଅଛି। ତା ସହିତ 1/4 କପ୍ ଦେଇଦେଉଛି ଏଠି ମୁଁ ଅଙ୍ଗୁର, ଯେଉଁଟାକି ମଞ୍ଜି ନାହିଁ।
1/4 କପ୍ ଡାଳିମ୍ବର ମଞ୍ଜି ଆଉ 1/4 କପ୍ ଏଠି ମୁଁ ଦେଇଦେଇଛି ତରଭୁଜକୁ ମଧ୍ୟ ମଞ୍ଜି ଥାଇକି। ଫଳ ମଧ୍ୟରୁ ବି ଏଠି ଆପଣ ଦେଇପାରିବେ ସେଓ, ପିଜୁଳି, କଳା ଅଙ୍ଗୁର, ମୌସମ୍ବି, ଏମିତି ଆପଣଙ୍କୁ ଯାହା ବି ପସନ୍ଦ ସେଇ ଅନୁସାରେ। ଆଉ ତା ସହିତ ଏଠି ଆମେ ଦେଇଦେବା ଚିନି। ତ ଏଠି ମୁଁ 2 ବଡ଼ ଚାମଚ ଦେଇଛି। ଆପଣ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ କିମ୍ବା ବିଲକୁଲ ଚିନିକୁ ସ୍କିପ୍ କରିପାରିବେ ମଧ୍ୟ। ଚାହିଁଲେ ଚିନି ଜାଗାରେ ମହୁ ବି ନେଇପାରିବେ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି ଗୋଟେ ଚିମୁଟା କେବଳ କଳା ଲୁଣ, ଗୋଟେ ଚିମୁଟା କଳା ଗୋଲମରିଚର ଗୁଣ୍ଡ, କାରଣ ଏଠି ଆମେ ସପୁରୀ ନେଇଛନ୍ତି ତ ସେଥିରେ ଟିକେ ରାଗ ବଢ଼ିଆ ଲାଗିଥାଏ କମ୍ବିନେସନ୍। ଆଉ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ନୁହଁ, ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ ଯେତିକି ଆପଣଙ୍କୁ ମୋଟା ପତଳା ଦରକାର। ଦେଇକି ଆମେ ସବୁ ଜିନିଷକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏମିତି ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେଲା ପରେ ଏଥିରେ ଦେଇଦେବା ଗୋଟେ ପୁରା କମଳାକୁ, ଯାହାକୁ ମୁଁ ଏମିତି ଖୋଲିକି ରଖିଛି, ମଞ୍ଜି ଅଛି। କିନ୍ତୁ ମନେ ରଖନ୍ତୁ, ଏଠି କମଳାକୁ କେତେବେଳେ ବି ଫଳ ସହିତ ମିଶେଇକି ଗ୍ରାଇଣ୍ଡ କରିବେନି, କାରଣ ଆର ରସି ରହିଥାଏ, ତା ସହିତ ମଞ୍ଜି ବି ରହିଥାଏ କମଳାର, ଯେଉଁଟାକି ଯଦି ଏକା ସହିତ ମିଶେଇକି ଚିକଣ କରି ଗ୍ରାଇଣ୍ଡ କରିଦେବେ ତାହେଲେ ଟିକେ ରାଗିଣିଆ ଆଉ ପିତାଳିଆ ଲାଗିଥାଏ ଜୁସ୍। ତେଣୁ ଏମିତିଆ କମଳାକୁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ ଆଉ ଅଳ୍ପ କରିକି ଖଦଡ଼ା କରି ଗ୍ରାଇଣ୍ଡ କରିବେ, ପୁରା ଚିକଣ କରିକି ନୁହଁ, ବିଲକୁଲ ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଛାଣିଲା ବେଳେ। ଆଉ ଏଇ ଟାଇମ୍ରେ ଆପଣ ଯେତିକି ଦରକାର ସେଇ ଅନୁସାରେ ପାଣି ବି ଆଡ଼୍ କରିପାରିବେ। ତ କିଛି ବରଫର ଖଣ୍ଡ ଆଉ ତା ସହିତ କିଛି ଫ୍ରେଶ୍ ପୁଦିନା ପତ୍ର ଦେଇ ସଜେଇ ନେଲା ପରେ ଏବେ ଏଠି ଆମର ମିକ୍ସ ଫ୍ରୁଟ୍ ଜୁସ୍ ଗ୍ଲାସ୍ଟି ହେଇଗଲା ବିଲକୁଲ ପିଇବା ପାଇଁ ରେଡ଼ି। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ ସହଜରେ ହାଇଜେନିକ୍ ୱେରେ ଏଠି ଆମର ଘର ତିଆରି 4 ପ୍ରକାରର ରଙ୍ଗବିରଙ୍ଗୀ ଜୁସ୍ କେତେ ସୁନ୍ଦର ଦେଖାଯାଉଛି। ପିଇବା ପାଇଁ ଥଣ୍ଡା ଥଣ୍ଡା ସେତିକି ଆରାମ ଲାଗିଥାଏ ଖରାଦିନରେ ମଧ୍ୟ। କାଲି ତ ଅଛି ସାବିତ୍ରୀ ବ୍ରତ। ଏଇ ଜୁସ୍ ଭିତରୁ ଆପଣଙ୍କୁ କେଉଁ ଜୁସ୍ ବେଶୀ ପସନ୍ଦ କିମ୍ବା ଫଳରେ ଜୁସ୍ ବନେଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।